ଅକ୍ଟୋବର ମାସରେ ବାତ୍ୟାର ପ୍ରକୋପ ରହି ଆସିଛି ଏବଂ ଓଡ଼ିଶା ଉପରେ ସବୁ ସମୟରେ ଅକ୍ଟୋବର ମାସରେ ବାତ୍ୟାର ଭୟ ରହିଥାଏ। ୧୯୯୯ ମହାବାତ୍ୟା ତାଣ୍ଡବ ପରେ ଓଡ଼ିଶା ନିୟମିତ ବ୍ୟବଧାନରେ ବାତ୍ୟାରେ ପ୍ରଭାବିତ ହୋଇଛି। ବାତ୍ୟା ପ୍ରଭାବରେ ଓଡ଼ିଶା ବ୍ୟାପକ କ୍ଷତି ସହିଛି। ୨୦୧୩ରେ ଫାଇଲିନ୍ ଆସିଥିଲା ଏବଂ ତା ପୂର୍ବରୁ ୧୯୯୯ର ମହାବାତ୍ୟା ପରଠାରୁ ୨୦୨୨ରେ ମଧ୍ୟ ୧୧ଟି ବଡ଼ ବାତ୍ୟା ଆସିଛି। ଯେଉଁ ସମୟ ବ୍ୟବଧାନ ଭିତରେ ୨୦୨୩ରେ ଫାଇଲିନ୍, ୨୦୧୪ରେ ହୁଡ଼ହୁଡ଼, ୨୦୧୮ରେ ତିତ୍ଲି, ପେଥାଇ ଏବଂ ଡାଏ, ୨୦୧୯ରେ ଫନି ଏବଂ ବୁଲବୁଲ, ୨୦୨୦ରେ ବାତ୍ୟା ଅମ୍ଫାନ, ୨୦୨୧ରେ ବାତ୍ୟା ୟାସ୍, ଗୁଲାବ ଏବଂ ଜୱାଦ ଓଡ଼ିଶାକୁ ପ୍ରଭାବିତ କରିଛି। ଏବଂ ବିଭିନ୍ନ ସମୟରେ ବା ବିଭିନ୍ନ ବର୍ଷରେ ଆମେ ଦେଖିଛନ୍ତି ଏହାର ପ୍ରଭାବ ପଡ଼ିଥାଏ, ବ୍ୟାପକ ପଡ଼ିଥାଏ। ୧୯୯୯ ମହାବାତ୍ୟାକୁ ତ କେହି ଭୁଲି ନାହାନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେତିକି ଅଧିକ ତୀବ୍ରତାର ବାତ୍ୟା ନ ଆସିଥିଲେ ମଧ୍ୟ ବାତ୍ୟାର ଭୟ ଅକ୍ଟୋବର ନଭେମ୍ବର ମାସ ବେଳକୁ ଓଡ଼ିଶା ଉପରେ ରହିଥାଏ। ଏବଂ ପୁଣି ବର୍ତ୍ତମାନ ଏ ଯେଉଁ ବାତ୍ୟା ଆସୁଛି ବା ବାତ୍ୟା କଥା କୁହାଯାଉଛି, ଯଦି ଏହା ବାତ୍ୟାରେ ପରିଣତ ହୁଏ ଏହାର ନାଁ ଦାନା ଦିଆଯିବ, ନାମକରଣ ମଧ୍ୟ କରାଯାଇ ସାରିଛି।